ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ଯାଜପୁର ଜିଲ୍ଲା ଖବର ଉପରେ। ସୁକିନ୍ଦାରେ ମିଳିଲା ଜମିପଟ୍ଟା,ନିର୍ମାଣ ହେବ ସରକାରୀ ଆବାସ ପକ୍କା ଘର। ଯାଜପୁର ଜିଲ୍ଲା ଅନ୍ତର୍ଗତ ସୁକିନ୍ଦା ବ୍ଲକ ଅଧୀନରେ ଥିବା ଜଙ୍ଗଲରେ ଘର କରି ରହୁଥିବା ଆଦିବାସୀ ପରିବାରଙ୍କୁ ସ୍ଥାୟୀ ଜମିପଟ୍ଟା ଯୋଗାଇ ଦେବାର ପ୍ରୟାସ ଜାରି। ବିଧାୟକ ଇଂ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉପସ୍ଥିତିରେ ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ ଓ କଅଁସ ପଞ୍ଚାୟତର 276 ପରିବାରଙ୍କୁ ଜଙ୍ଗଲ ଜମି ଅଧିକାରୀ ଆଇନ ଆଧାରରେ ସ୍ଥାୟୀ ଜମିପଟ୍ଟା ପ୍ରଦାନ ହୋଇଛି। ସେମାନଙ୍କ ମଧ୍ୟରୁ ଝାଟିମାଟି ଘରେ ରହୁଥିବା 14 ପରିବାରଙ୍କୁ ପକ୍କା ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ ହେଲା। ଏହି ସଭାରେ ସୁକିନ୍ଦା ବ୍ଲକ ତହସିଲଦାର ଶ୍ରୀମତୀ ବୁଲବୁଲ ବେହେରା, ସୁକିନ୍ଦା ପଞ୍ଚାୟତ ସମିତି ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ମହିଳା ସଭାନେତ୍ରୀ ତଥା ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସରୋଜିନୀ ରାଜ, ସୁକିନ୍ଦା ପଞ୍ଚାୟତ ସମିତି ଯୁବ ସଭାପତି ସୁଜିତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।